କାଲି ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ। ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ମତଦାନ। ଭୋଟର ପରିଚୟ ପତ୍ର କିମ୍ବା ଅନ୍ୟ 13ଟି ଦସ୍ତାବିଜ ଭିତରୁ ଯେକୌଣସି ଦେଖାଇ ଦେଇହେବ ଭୋଟ। ରାଜ୍ୟ ନିର୍ବାଚନ କମିଶନ କହିଲେ, ପ୍ରଥମ ପର୍ଯ୍ୟାୟରେ 22,379 ବୁଥରୁ 3357ଟି ଉତ୍ତେଜନା ପ୍ରବଣ। ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କ କଳା ସାମ୍ରାଜ୍ୟର ଖୁଲାସା। ଚଣ୍ଡିଖୋଲରେ ହସ୍ପିଟାଲ ଓ ମେଡିକାଲ କେୟାର, ଧର୍ମଶାଳାରେ ଟ୍ରାନ୍ସପୋର୍ଟ ବ୍ୟବସାୟ, ବଡ଼ଚଣାରେ ଫାର୍ମ ହାଉସ୍, କଟକ ମହାନଦୀ ବିହାରରେ ଔଷଧ ତିଆରି କମ୍ପାନୀ, ରସୁଲଗଡ଼ରେ 3 ବିଏଚ୍କେ ଫ୍ଲାଟ୍। ନଗଦ 3.5 ଲକ୍ଷ ଟଙ୍କା ସହିତ ଦାମୀ ବିଏମ୍ଡବ୍ଲ୍ୟୁ ଏବଂ ସ୍ପୋର୍ଟସ ବାଇକ୍ ଜବତ କଲା ଭିଜିଲାନ୍ସ। ଓଡ଼ିଶା ବିଧାନ ପରିଷଦ ଗଠନ ପ୍ରସଙ୍ଗ। କେନ୍ଦ୍ରକୁ ଦୁଇଟି ଚିଠି ଲେଖିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଉଭୟ ରାଜ୍ୟସଭା ଏବଂ ଲୋକସଭା ସଚିବଙ୍କ ନିକଟକୁ ପଠାଇଲେ ପ୍ରଥମ ଲେଟର। 2018 ମସିହାରେ ଦିଆଯାଇଥିବା ସମସ୍ତ ତଥ୍ୟ ସଂଲଗ୍ନ। କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ଲେଖିଲେ ଦ୍ୱିତୀୟ ଚିଠି। କାଲି ୟୁକ୍ରେନ୍ ଉପରେ ଆକ୍ରମଣ କରିପାରେ ରୁଷ। ସୋସିଆଲ ମିଡିଆରେ ସୂଚନା ଦେଲେ ରାଷ୍ଟ୍ରପତି। ସୀମାରେ ରୁଷର ଜୋରଦାର ପ୍ରସ୍ତୁତି। ସେପଟେ ତୁରନ୍ତ ୟୁକ୍ରେନ୍ ଛାଡ଼ିବା ପାଇଁ ଭାରତୀୟଙ୍କୁ କହିଲା ଦୂତାବାସ। ଏବଂ କରୋନା ଯାଇନି, ଆସିଲାଣି ଆଉ ଏକ ନୂଆ ଭୂତାଣୁ। ବ୍ରିଟେନରେ ନୂଆ ଭାଇରସ ଲାସା ନମୁନା ଚିହ୍ନଟ। 80% ମାମଲାରେ ନାହିଁ ପ୍ରାରମ୍ଭିକ ଲକ୍ଷଣ। ତିନି ସଂକ୍ରମିତଙ୍କ ମଧ୍ୟରୁ ଜଣଙ୍କ ମୃତ୍ୟୁକୁ ନେଇ ବଢ଼ିଲା ବ୍ରିଟେନ ବୈଜ୍ଞାନିକଙ୍କ ଚିନ୍ତା।